ଯାତ୍ରୀଙ୍କୁ ହନ୍ତସନ୍ତ କଲା ଇଣ୍ଡିଗୋ ବିମାନ। ଏପଟେ ବଢ଼ିଲା ଟ୍ରେନ୍ ଟିକେଟ୍ ଦାମ। ସରକାରଙ୍କୁ କଟାକ୍ଷ କଲେ ରାହୁଲ ଗାନ୍ଧୀ। ଯାତ୍ରୀଙ୍କ ପାଇଁ ବିମାନ ଯାତ୍ରା ଏବେ ଯନ୍ତ୍ରଣା ପାଲଟିଛି। 4 ଦିନ ହେବ ଇଣ୍ଡିଗୋ ଏୟାରଲାଇନ୍ସରେ ଦେଖାଯାଇଥିବା ବିଭ୍ରାଟ ହଜାର ହଜାର ଯାତ୍ରୀଙ୍କ ନିଦ ହଜାଇ ଦେଇଛି। ଦେଶର ପ୍ରମୁଖ ବିମାନ ବନ୍ଦରରେ ଯାତ୍ରୀ ଅପେକ୍ଷା କରି ବସିଛନ୍ତି। ଏମାନେ ଏବେ କରିବେ କ'ଣ, କିଛି ବୁଝିପାରୁନାହାନ୍ତି। ଇଣ୍ଡିଗୋ ବିମାନ ରଦ୍ଦ ଏବଂ ବିଳମ୍ବ ପାଇଁ ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ଯାତ୍ରୀମାନେ। ଯାତ୍ରୀଙ୍କ ବିମାନ ଯାତ୍ରା ଏବେ ଯନ୍ତ୍ରଣା ପାଲଟିଛି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଧୈର୍ଯ୍ୟ ସୀମା ଟପୁଛି। ଅଣାୟତ୍ତ ହୋଇଛି ସ୍ଥିତି। କେଉଁଠି କ୍ରିଉ ସଦସ୍ୟଙ୍କ ଉପରେ ପାଣି ଫିଙ୍ଗି ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି ତ ପୁଣି କେଉଁଠି ହୋହାଲ୍ଲା ପାଟିତୁଣ୍ଡରେ କମ୍ପିଛି ବିମାନ ବନ୍ଦର। ଏନେଇ ଏକାଧିକ ଅଭିଯୋଗ କରିଛନ୍ତି ଯାତ୍ରୀ। ଯାତ୍ରୀମାନେ କହିଛନ୍ତି ଯେ ବିମାନ ରଦ୍ଦ କିମ୍ବା ବିଳମ୍ବ ପୂର୍ବରୁ ସୂଚନା ଦିଆଯାଉନି। ଆଗକୁ କେଉଁ ବିମାନ ଦିଆଯିବ ସେଇ ନେଇ ବି ଇଣ୍ଡିଗୋ ବିମାନ ସୂଚନା ଦେଉନି। ଖାଇବା ପିଇବା ବିଶ୍ରାମ ବ୍ୟବସ୍ଥା ବି କିଛି ନାହିଁ। ଟିକେଟ୍ କ୍ୟାନସେଲ୍ କିମ୍ବା ରିସେଡ୍ୟୁଲ୍ ପାଇଁ ପର୍ଯ୍ୟାପ୍ତ ସୂଚନା କି ସହଯୋଗ ମିଳୁନି। ପ୍ରାୟ ବର୍ଷେ ହେବ ଏୟାରଲାଇନ୍ସମାନଙ୍କ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଫ୍ଲାଇଟ୍ ଡ୍ୟୁଟି ସମୟ ଲିମିଟେସନ ଅନୁସାରେ ନୂଆ ନିୟମ ଲାଗୁ କରାଯାଇଛି। ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ବିଶ୍ରାମ ସମୟ 36ରୁ 48 ଘଣ୍ଟା କରାଯାଇଥିବା ବେଳେ ଲ୍ୟାଣ୍ଡିଂ ଟାଇମ୍ରୁ 6ରୁ 2କୁ କମାଯାଇଛି। ବର୍ଷେ ଭିତରେ ଆବଶ୍ୟକ ମୁତାବକ ନିଯୁକ୍ତି ଦେଇନି ଇଣ୍ଡିଗୋ, ଯାହା ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି କରିଛି। ଇଣ୍ଡିଗୋ ପାଖରେ ଅନ୍ୟ ଏୟାରଲାଇନ୍ସ ତୁଳନାରେ କମ୍ ପାଇଲଟ, କମ୍ କ୍ରୁ ସଦସ୍ୟ ରହିଛନ୍ତି, ଯାହାର ସିଧା ପ୍ରଭାବ ଉଡ଼ାଣ ଉପରେ ପଡ଼ୁଛି। ଏଥିସହ ଶୀତଦିନେ କୁହୁଡ଼ି ସମସ୍ୟା ସାଙ୍ଗକୁ ଛୋଟ ବଡ଼ ବୈଷୟିକ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ ସମସ୍ୟା ସାଜିଛି। ସେପଟେ ପାଇଲଟ ଆସୋସିଏସନ୍ ଅଫ୍ ଇଣ୍ଡିଆ କହିଛି, ନିୟମକୁ ଦୁର୍ବଳ କରିବାକୁ ଜାଣିଶୁଣି ବିମାନ ବାତିଲ କରାଯାଉଛି। ଅନ୍ୟପଟେ ବିମାନ ଚଳାଚଳ ସ୍ୱାଭାବିକ ପାଇଁ ଇଣ୍ଡିଗୋ ରଖିଥିବା ଦାବିକୁ ଡିଜିସିଏ ମାନିଥିବା ଜଣାପଡ଼ିଛି। ତେବେ ଗତ 4 ଦିନ ହେବ ଇଣ୍ଡିଗୋ ବିମାନର ବାତିଲ ଯୋଗୁଁ ରେଳବାଇ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଦିଲ୍ଲୀ ବାହାରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବିମାନ ଆଉ ବିକଳ୍ପ ନଥିବାରୁ ସେମାନେ ବହୁ ସଂଖ୍ୟାରେ ଟ୍ରେନ୍ ଆଡ଼କୁ ମୁହାଁଉଛନ୍ତି। ଫଳରେ ଦିଲ୍ଲୀରୁ ବାହାରୁଥିବା ଅଧିକାଂଶ ଟ୍ରେନ୍ ପାଇଁ ଟିକେଟ୍ ଚାହିଦା ହଠାତ୍ ବୃଦ୍ଧି ପାଇଛି। ତତ୍କାଳ ଟିକେଟ୍ ଠାରୁ ଆରମ୍ଭ କରି ଦୂରଗାମୀ ଟ୍ରେନ୍ ପର୍ଯ୍ୟନ୍ତ ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରେଳବାଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 700ରୁ 1000 କିଲୋମିଟର ଦୂରତା ଯାତ୍ରା କରୁଥିବା ଯାତ୍ରୀମାନେ ଏବେ ବହୁ ସଂଖ୍ୟାରେ ଟିକେଟ୍ ବୁକ୍ କରୁଛନ୍ତି। କେବଳ ଏତିକି ନୁହେଁ, ଦୂରଯାତ୍ରା କରୁଥିବା ଲୋକମାନେ ଏବେ ବିମାନ ବଦଳରେ ଟ୍ରେନ୍ରେ ଚଢ଼ିବା ଆରମ୍ଭ କରିଛନ୍ତି, ଯାହାଫଳରେ ଟ୍ରେନ୍ରେ ଟିକେଟ୍ ପ୍ରାୟ ଶେଷ ହୋଇଯାଉଛି। ଏହି ରୁଟ୍ରେ ରାଜଧାନୀ, ବନ୍ଦେ ଭାରତ ସୁପରଫାଷ୍ଟ ଏବଂ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏନେଇ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ସିଧାସଳଖ ଘେରିବାକୁ ଚେଷ୍ଟା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଇଣ୍ଡିଗୋର ବିଫଳତା ହେଉଛି ଏହି ସରକାରଙ୍କ ଏକାଧିକ ମଡେଲର ମୂଲ୍ୟ। ନଭେମ୍ବର 6, 2014ର ଏକ ପୋଷ୍ଟ ଏବଂ ଆର୍ଟିକଲକୁ ପୁନଃ ଉଦ୍ଧୃତ କରି ରାହୁଲ ଗାନ୍ଧୀ କହିଛନ୍ତି, ପୁଣି ଥରେ ସାଧାରଣ ଭାରତୀୟମାନେ ଏହାର ମୂଲ୍ୟ ଦେଉଛନ୍ତି ବିଳମ୍ବ, ବାତିଲ ଓ ଅସହାୟତା ରୂପରେ। ଭାରତ ପ୍ରତ୍ୟେକ କ୍ଷେତ୍ରରେ ନିରପେକ୍ଷ ପ୍ରତିଯୋଗିତା ପାଇବାକୁ ଯୋଗ୍ୟ। ମ୍ୟାଚ୍ ଫିକ୍ସିଂ ଏକ ଅଧିକାର ନୁହେଁ। Bureau report, Kanak digital.